ତ ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ତ ମୁଁ ରାଜଶ୍ରୀ, ମୋତେ ବହୁତ ବହୁତ ସ୍ୱାଗତ। ତ ଛୁଆର ସ୍କୁଲ ଅଛି 6:50ରେ ବସ୍। ଆଉ ଏତେ ଲେଟ୍ କରି ମୁଁ ଉଠିଛି ଆଜି। ଘରେ ଚାବି ବି ଲଗେଇବିନି, ଏମିତି ଯିବି। ତାକୁ ଫଟାଫଟ ଆଉ ଖାଇତେ ବି ଦିଏନି, ସେଠି ଦୋକାନରେ ଫଟାଫଟ କିଣିକି ତାକୁ ଦେଇଦେବି। ଚାଲ, ମୁଁ ଆଗେ ତାକୁ ଛାଡ଼ିକି ଆଉ ଲକ୍ କରିବିନି ଘରେ, ଏଭଳିଆ ଲକ୍ କରିଦେଇଯିବି। ଏତେ ସକାଳୁ କେବେ ଉଠା, ମତଲବ ଉଠିବା ହେଇଛି ଆଦତ, ମତଲବ ଅଭ୍ୟାସ ଛାଡ଼ିଗଲାଣି ନା, ତ ବହୁତ ହଡ଼ବଡ଼ି ହେଉଛି। ପାଣି ଫାଣି ବୋଟଲ ସବୁ ପୁରେଇ ପାରେଇ ଦେଇଛି। ଏବେ ଚାଲିଲି ଆଉ ବାହାରେ କ'ଣ ଦେଖେଇବି ଆପଣଙ୍କୁ ହେଲା। କେବେ ସକାଳୁ ସକାଳୁ ଆପଣ ଭିଡ଼ିଓ ମୁଁ ସେୟାର କରିନଥିବି, କାରଣ ଏବେ ସେୟାର ହେବ। ହେ ବାପରେ! ତ ମୁଁ ନା ଏତେ ହଡ଼ବଡ଼ି, ଏତେ ହଡ଼ବଡ଼ି, ତା ସ୍କୁଲ ଟାଇମ୍ରେ ମୁଁ କେବେ ହଡ଼ବଡ଼ି କରେନି, କିନ୍ତୁ ଆଜି ଏତେ ହଡ଼ବଡ଼ି। ଓ ବସି ପଡ଼େ। ଏବେ ହେଲାଣି 7ଟା, 6:50ର ଥର ବସ୍ ଥିଲା, ଛାଡ଼ିକି ଆସିଲି। ଆଉ ଦେଖନ୍ତୁ, ଏଠି କପି ସବୁ ରାତିର। ଇଏ ଅଧା କଭର୍ କଲେ, ମୁଁ ଅଧା କଭର୍ କଲି, ଦୁଇ ଜଣ ମିଶିକି ଏତିକି କଭର୍ କଲୁ, ଥକିଗଲୁ। ଆହୁରି ଅଛି, ଆଉ କଭର୍ ହେଇ ବି ହେଲାନି, ଏତେ ଥକା। ଆଉ କାଲି ମୁଁ ଦ୍ୱିପହରେ ଟୋଟାଲି ଶୋଇନଥିଲି ହେଲା। ତ ମୋତେ ଯେମିତି 9ଟା ଖଣ୍ଡେ ହେଇଗଲା, ମୋତେ ବହୁତ ଜୋର ନିଦ। ମୁଁ ଖାଇ ବି ଦେଇଥିଲି ଜଲ୍ଦି। ଆଉ ତାପରେ ଇଏ ବାପ ଛୁଆ 11ଟା କରତେ କରତେ 11ଟା ଠେକେଇଦେଲେ। ତ ଆଉ ତାପରେ ମୋ ନିଦ ବି ଚାଲିଗଲା। ପୁଣି ବସି ମୋବାଇଲର କାମ କଲି, କରତେ କରତେ ପୁଣି ନିଦ ଆସିଗଲା ମୋବାଇଲର। କିନ୍ତୁ ମୋବାଇଲର କାମ କରିସାରି ଶୋଇଲା ବେଳକୁ ନିଦ ହେଲାନି। ଏମିତି କରତେ କରତେ ଇଏ ଗଲେ ସକାଳୁ 4ଟା ଡ୍ୟୁଟି। ତ ଡ୍ୟୁଟିରୁ ପୁଣି ଉଠିଲି। ଉଠିକି ମୁଁ କଲି କ'ଣ ନା, ନିଦ ହେଲାଣି, ୟାଙ୍କୁ କହିଲି ନିଦ ହେଲାଣି ହେଲା, ତ ୟାଙ୍କୁ ପ୍ୟାକ୍ କରି ଖାଇବା ଫାଇବା ଦେଇଦେଲି। ଆଉ ଶୋଇତେ ଆସିଲି, ନିଦ ହେଲାନି। ଆଉ ଘଣ୍ଟେ ଖଣ୍ଡେ ପାଖ ହାତରେ ଥିଲା ମୋର। ତ ମୁଁ କିସ କଲି, କାକୁଡ଼ି ନେଇ ଆସିଲି, ଆସି ଆଖିରେ ରଖିଲି। ତାପରେ ଯାଇ ଆରାମସେ ଟିକେ ନିଦ ଆସିଲା ମୋତେ। ଏବେ ଟିକେ ଫ୍ରେଶ୍ ଫିଲ୍ ହେଉଛି, ପୁଣି ନିଦ, କାମ ଦାମ କରିବି, ଥକିବି, ପୁଣି ନିଦ ଆସିଯିବ। ତ ତା ଥକିବା ପୂର୍ବରୁ ମୁଁ ଯାଉ ଯାହା ବି କାମ ଅଛି ସବୁ କରିକାର ଦିଏ। ଆଉ ଛୁଆ ଆସିଯିବ 10ଟା ବେଳକୁ, 10ଟା, 10:30, ମାନେ 11ଟା ପାଖାପାଖି ଆସିଯିବ ସେ। ତ ତା ଭିତରେ ମୋତେ ରୋଷେଇ ବାସ ଅଧା ସବୁ ସରିବାକୁ ପଡ଼ିବ। ଆଜି ଆଉ ଏତେ ହଡ଼ବଡ଼, ଛୁଆକୁ ଆଜି ମୁଁ ଖାଇତେ ବି ଦେଇନି। ତ ଘରୁ ବାହାରିଲା ତାକୁ ଟିକେ ଖଜୁର ଦେଇଦେଲି, ଆଉ ବସ୍ ଷ୍ଟାଣ୍ଡରେ ଟିକେ କେକ୍ କିଣିକି ଦେଇ ଦେଇଥିଲି, ବାସ୍ ସେ ଖାଇଦେବ ବସ୍ରେ। ଆଉ ଦେଇଦେଲି ଟିଫିନ୍ର ଫ୍ରୁଟ୍, କାକୁଡ଼ି ଦେଇଦେଇଛି, ଆପେଲ୍ ଦେଇଦେଇଛି, ଫ୍ରୁଟ୍ ଆରାମସେ ହେଇଯିବ ତାର ଖାଇବା। ଆଉ ଏବେ ମୁଁ ଚାଲିଲି ମୋ କାମ କରତେ। ସକାଳୁ ସକାଳୁ ଉଠିଲା ବେଳକୁ ଏତେ ଫ୍ରେଶ୍ ଲାଗିଲା, କିନ୍ତୁ ଏବେ ମୁଁ ପୁଣି ଦେଖନ୍ତୁ ଥକିଗଲି, କାରଣ ନିଦ କମ୍ପ୍ଲିଟ୍ ହେଇନି ଆଉ କାମ ଦାମ ସରେଇ। ଆଜି ମେସିନ୍ ବି ଚଲେଇବାର ଅଛି ମୋତେ। ତ ମୁଁ ଯାଉଛି ଘରେ ଝାଡ଼ୁ ପୋଛା କରି ସବୁ ପୂଜା ପାଠ ସରେଇ, କାମ ପରିବା ଫରିବା ପ୍ରଥମେ କାଟି କୁଟି ଦେବି, ଝାଡ଼ୁ ପୋଛା କରିଦେଇ ତାପରେ ଯିବି ଗାଧେଇ। ବାହାରେ ଆଜି ନା ବହୁତ ବଢ଼ିଆ ଲାଗୁଛି ମୌସମଟା, ହାଲକା ହାଲକା ଥଣ୍ଡା ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ଚାଲନ୍ତୁ, ଆଉ ସେ ଥଣ୍ଡାରୁ ମୋତେ ନିଦ ଆସିଯାଉଛି। ହୋ ବାପରେ, ସ୍କୁଲ ଷ୍ଟାର୍ଟ ହେଇଗଲା ଏବେ। ଆଜି ଝାଡ଼ଖଣ୍ଡର ଛୁଟି, ତ ଜଣା ନାହିଁ ଛୁଟି, ପ୍ରାୟ ସ୍କୁଲ ଛୁଟି, କିନ୍ତୁ ସ୍କୁଲ ଆଉ ଗୋଟେ ଦୁଇଟା ସ୍କୁଲ ଖୋଲା ଅଛି। ତ ଯାଇଛନ୍ତି, ସେମିତି କିଛି ପଢ଼ାପଢ଼ି ହେବନି, ଫାର୍ଷ୍ଟ ଟାଇମ୍ ହେ, ତ ସେମାନେ ଏନ୍ଜୟ କରିକି ଆସିବେ। ମୁଁ ସେଥିପାଇଁ ଭଲ, ମୁଁ କେବେ ତାକୁ ମତଲବ ମନା କରେନି ସ୍କୁଲ ଯିବା ପାଇଁ, କେବେ ତାକୁ ଘରେ ରଖେନି, କାରଣ ସେ ବୋର୍ ହେଇଯାଏ। ତ ତାକୁ ସେଥିପାଇଁ ସବୁବେଳେ ମୁଁ ସ୍କୁଲ ପଟା, ଦେହ ଖରାପ ହେଲେ ତ ଘରେ ଏମିତି ରୁହେ। ମୁଁ ଥକିଗଲିଣି, ଆସିଗଲା ନିଦ ମୋତେ। ହେଲାଣି 8:30। ତ ଏଠି ମୁଁ ମେସିନ୍ ଚାଲୁ କରିଦେବା। ମେସିନ୍ ମୋର ହେଇତେ ବସିଲାଣି, 6 ମିନିଟ୍ ଅଛି ଆଉ ହେଲା। ଆଉ ଏବେ ଲାଇନ୍ ଯିବା ବି ଟାଇମ୍ ହେଇଗଲାଣି। ଆଉ ମୋର ଅଧା ରୋଷେଇ କାମ ଶେଷ, ଭାତ ବସିଯାଇଛି। ଆଉ ଏଠି ହେଲା ନାଡ଼ି, ଆଳୁ, ବାଇଗଣ, ଆମ୍ବ ଝୋଳ ହେଇଛି, କାରଣ ଆମ୍ବ ଆସିଛି ତ ଆମ୍ବର ତ ଚାଲିବ ଏସନି। ଆମ୍ବ ଖଟା ହେବ, କଲରା ଚିପ୍ସ ହେବ, ଆଉ ଏଠି ହେଲା ସାଲାଡ଼। ତ ଏତିକି କାମ ମୁଁ ସକାଳୁ ସରିଲା। ଆଉ ଆଜି ଜଲ୍ଦି କାମ ସରିଗଲା। ଆଜି ବହୁତ ଜଲ୍ଦି କାମ ସରିନି, ଆହୁରି ଅଛି, କାରଣ ଛୁଆ ଆସିବା ପାଇଁ ମୁଁ ଜଲ୍ଦି ଜଲ୍ଦି କାମ ସରି ଦେଉଛି। କାରଣ ମୁଁ ଗାଧେଇବି, ପୂଜା କରିବି, ତାକୁ ଯିବି ଆଣିବି, ଆଣିକି ତାକୁ ପୁଣି ଫ୍ରେଶ୍ କରିକି ଖାଇବା ପିଇବା କଲାବେଳକୁ ଟାଇମ୍ ହେବନି ନା। ତ ରୋଷେଇ କାମ ତ ଆଗେ ସରିବାକୁ ପଡ଼ିବ। ତ ସେଥିପାଇଁ ରୋଷେଇ।
ସେଇ ମୋର ସରିଗଲା ଅଧା। ତ ମୁଁ ସରି ସାରି ଦେଇ ଯିବି ଗାଧେଇ। ତ ଫଟାଫଟ, ତ ମୋତେ ଭୋକ ବି ଲାଗିଗଲାଣି। ଆଉ ମୁଁ ଏବେ ଯିବି ବ୍ରସ୍ ଫ୍ରସ୍ କରିବି, ଅଧା କାମ ସରେଇ ଦେଇକି ଖାଇବି। ଝାଡ଼ୁ କରିନେଇ ଘର ଝାଡ଼ୁ କରିବି, ଡଷ୍ଟବିନ୍ ଫିଙ୍ଗିବି, ବ୍ରସ୍ କରିବି, ଖାଇବି, ଗାଧେଇ ଯିବି। କାରଣ ଭୋକ ପେଟ ରହି ହେଉନି, ଯେଉଁଟାକି ପ୍ରୋବ୍ଲେମ୍ ଜାଣିଥିବେ, ଗ୍ୟାସ୍। ତ ଚାଲନ୍ତୁ, କାମ ସରେଇଦେବି। ତାପରେ ଛୁଆ ଆସିଲା ବେଳେ ଆପଣଙ୍କୁ ଦେଖେଇବି ତାର ପ୍ରଥମ ଦିନ ଆଜି କେମିତି ଗଲା, କେଉଁ କ୍ଲାସ୍କୁ ଗଲା, କ'ଣ ଗଲା, ସେ କ'ଣ କହୁଛି। ଆଜି ବହୁତ ଏକ୍ସାଇଟେଡ଼ ଥିଲା ଯେ ରାତି ସାରା ଶୋଇନି, ମାମା କେତେବେଳେ ଯିବି, କେତେବେଳେ ଉଠିବି, କ'ଣ କରିବି। ତ ବହୁତ ଖୁସିରେ ସେ ଯାଇଛି। ଆଉ ଗଲାବେଳକୁ ଖାଇବା ବି ଦେଇନି, କେକ୍ ଦୁଇଟା ତ କିଣିକି ଦେଇ ଦେଇଥିଲି, ଖାଇ ଦେଇଥିବ ବସ୍ର, ଆଉ ଫ୍ରୁଟ୍ ଟିଫିନ୍ ଦେଇ ଦେଇଥିଲି। ତ ଚାଲନ୍ତୁ, କାମ ସରେଇଦେବା, କଥା କହିବାନି, ଲେଟ୍ ହେଇଗଲାଣି। ତ ହେଲୋ ଫ୍ରେଣ୍ଡ, ଏବେ ହେଲାଣି କେତେ, 10ଟା 35। ତ ମୁଁ ଗାଧେଇ ପାଧେଇ ପୂଜା ସାରିକି ଏବେ ଆସିଲି। ମୁଁ ଭାବିଲି ରେଷ୍ଟ କରିବି, ରେଷ୍ଟ ପାଇଁ ବି ଟାଇମ୍ ନାହିଁ। ଏବେ ମୁଁ କ'ଣ କରୁଥିଲି, ଜୁସ୍ ବନାଉଛି, ଦେଖନ୍ତୁ। ହେଲା, ସବୁବେଳେ ମୋର ଏଇ ଜୁସ୍ ରେଗୁଲାର, ମୁଁ ଯେମିତି କହିଲି, ମୁଁ ଜମା ମିସ୍ କରିବିନି। ତ ଏଇ ଜୁସ୍ ମୁଁ ବନେଇଛି, ଆଉ ଏବେ ପିଇବି ଯିବି। ଆଉ ମୋତେ ଏଇ ସାଙ୍ଗେ ଏତେ ଥକା, ମୋତେ ରେଷ୍ଟ ଦରକାର, ଏତେ ଲାଗୁଛି ଶୋଇଯିବା ପାଇଁ। ରେଷ୍ଟ ବହୁତ ମାନେ ଜରୁରୀ ଯେମିତି ଲାଗୁଛି। ଆହୁରି କାମ ଆହୁରି ବହୁତ ଅଛି। ମୁଁ ଜୁସ୍ ପିଇ ଦେଇକି ଯିବି। କଲରା ଚିପ୍ସ ହେଇଠି ଆସି କଲରା ଚିପ୍ସ କରିବି। ଛୁଆ ଆସି ଗାଧେଇବ, ତା ପ୍ୟାଣ୍ଟ ସାର୍ଟ ଧୋଇକି ଶୁଖେଇଦେବି, କାରଣ ଠିକ୍ ହେଉଛି ଧୋଇକି ଶୁଖେଇଲେ ପଡ଼ିକି ରହିଲା ବେଳକୁ ନା ମାନେ କ'ଣ କାମ ବଢ଼ିଯାଉଛି। ଆଉ ଗୋଟେ କଥା ହେଲା, ଗରମ ଦିନ ଧୋଇକି ଶୁଖେଇଲେ କାଲି ପୁଣି ପିନ୍ଧିକି ଯିବ। ଆଉ ପୂଜା ପାଠ ହେଇଗଲାଣି ଏବେ, ପୂଜା ମୋ ଦୀପ ବି ଜଳୁଛି ମୁଁ ଜଷ୍ଟ। ଆଉ ଆଜି ବହୁତ ଜଲ୍ଦି କାମ। ଏ ଦେଖନ୍ତୁ, ଚଉରା ସାମ୍ନାରେ ଦୀପ ଜଳୁଛି। ଏଠି ଝରକାଟା ବନ୍ଦ କରିବା, କାରଣ ଏବେ ଯିବା ହେବ ନା। ତ ଏଠି ଦେଖେଇ ଦେଉଛି। ଏଠି ଦେଖନ୍ତୁ, ଦୀପଟା ପୁରା କେତେ ସ୍ଲୋ ଜଳୁଛି ଆଉ ଧୂମନ ବି ଜଳୁଛି। ତ ଚାଲନ୍ତୁ ପିଇବା, ଫଟାଫଟ ବାହାରିବା। ବାହାରତେ ବାହାରତେ ହେଇଯିବ 45 ହେଲା। ବସ୍ ବାଲା କହିଲା 45 ଆସିବା ପାଇଁ। ତ ଚାଲନ୍ତୁ ଏନ୍ଜୟ କରିବା। କେତେ ସୁନ୍ଦର ଦେଖାଯାଉଛି ନା? କାଚ ଗ୍ଲାସ୍ ଭାରି ସୁନ୍ଦର ଦେଖାଯାଉଛି, ରେଡ଼୍ ରେଡ଼୍ ଅଛି। ଆଉ ଯେଉଁମାନେ କ'ଣ କହିବି, କିଛି କହିବି, ଭୁଲିଗଲି, ପରେ କହିବି। ତ ବିଟୁ ରାଜା ଜୁସ୍ ପିଇବ, ତା ପାଇଁ ରଖିଦେଇଥିଲି, ଆଉ ତାକୁ ଦେବି। କାଁ ଯାଉଛୁ କୁଆଡ଼େ? ଆ। हाँ, ठंडा ही है, मैं निकल के गई थी।
ये देखो, गरम हो गया है।
ए, ठंडा है, बैठ बैठ।
पहले ठंडा का है।
बैठ, तू बैठ।
हम पहले उठो ना, ठंडा का।
हाँ, ठंडा ही है, इतना ही ठंडा है। ऐसे मत करो।
नहीं, और नहीं।
पी पी पी। पी।
जाइए।
जल्दी पी।
जाइए।
क्या जाए?
जाइए।
पी के बता कैसा दिन कैसा गया आज स्कूल का?
नहीं। अच्छा।
अच्छा गया?
हाँ।
खेला? मैम अच्छे हैं? अच्छे हैं? अच्छे से बात किए? क्या बोले? ए फालतू, वो ड्रेस में व्हाइट में गिरेगा तो ये निशान हो जाएगा। मैम अच्छे से बात किए? क्या क्या पढ़ा है आज? क्या पढ़ा है क्या?
कुछ पता नहीं, आज राइटिंग डे नहीं था, कल है।
राइटिंग रीडिंग था? राइटिंग क्या लिखा?
राइटिंग डे नहीं था आज। आज कुछ लिखना नहीं था।
आज क्या था?
हाँ?
आज क्या था? पूछने वाला था। हाँ।
हम्म।
ठीक, जल्दी भी।
कल है राइटिंग डे, उसका लिखना है।
अच्छा, पहला दिन स्कूल अच्छा गया? अच्छा गया ना? बस में खा लिया था केक? हाँ, अच्छा लगा आज ना?
उसका एक और रख लिया मैंने।
क्यों?
उसका फिर से खाया है छुट्टी टाइम।
କି ପଟକା ପଟକା ଦାନ୍ତ କରି ଦେଖୁଛି ନା। जल्दी वहाँ बैठ। ओ बाप रे, इधर क्यों आ रहा है तू? दिखाना है। हाँ, देखो।
नीचे नहीं।
हाँ, ମୁଁ ଥକିଗଲି। ତ ଏବେ ତାକୁ ନେଇକି ଆସିଲି। ଏବେ ହେଲାଣି 11ଟା। ତ ମୁଁ ଯାଉଛି କଲରା ଚିପ୍ସ କରିବି, ଇଏ ଯିବ ଗାଧେଇ। ଗାଧେଇ ସାରିଲେ ମୁଁ ତା ପ୍ୟାଣ୍ଟ ସାର୍ଟ ଧୋଇବି। ଆଉ ମେସିନ୍ର କପଡ଼ା ହେଇଯାଇଛି, ତାକୁ ବି ନେବି ଶୁଖେଇ। ଶୁଖେଇ ସାରିକି ଆସିକି ବାବା ରେଷ୍ଟ କରିବେ। କ୍ଷୀର ବାଲାକୁ ଆଜି ଆମେ କହିଥିଲୁ କ୍ଷୀର ଦେବା ପାଇଁ, କାହିଁ କ୍ଷୀର ଦେଇନାହିଁ। 11 ହେଇଗଲାଣି।
उन भैया से ही ले लेते हैं।
कौन सा भैया?
वो जो
वही वही उनका उसका भैया देखा, वो जो आते हैं ना, वो दादाजी टाइप का, उसका पापा है वो। देखो, हाँ, कितना छोटे, मतलब इतना एज में शादी हुआ होगा, बच्चा लेट में हुआ होगा।
वाह, अभी भी बच्चा इतना बड़ा कैसे हुआ?
बच्चा छोटा है ना बाबा, तो उसका पापा बुढ़ा हो गए हैं, कितना मेहनत कर करके। माँ बाप ऐसे ही होते हैं बाबा, बच्चे के पीछे भाग दौड़ के करते हैं बच्चे बड़े होने के बाद भूल जाते हैं। मोबाइल गिरेगा, गिरेगा। जूस जल्दी पी, पैंट शर्ट काट, गजा ଯିବୁ ନା?
करण देखो।
ହଁ, ଯିବୁ ନା? ଯିବୁନି ତ ମୁଁ ଯାଉଛି କଲରା ଚିପ୍ସ କରିବି। କ୍ଷୀରବାଲା ଆସିଲାଣି, ଏ ତ ଯିବ ଗାଧେଇ। ଗାଧେଇ ସାରିଲେ ତାକୁ ଖାଇତେ ଦେଇଦେଇକି ମୁଁ ପ୍ୟାଣ୍ଟ ସାର୍ଟ ଧୋଇ କପଡ଼ା ପକେଇ ଦେଇକି ଆସିକି ଶୋଇବାର ଅଛି। ଭାଇ, ବହୁତ ନିଦ ନିଦ ଲାଗୁଛି, ହବ ନାହିଁ। ଆଉ ଗୋଟେ ଥିଲା, ହଁ, ବାହାରେ ଖରା ତ ଅଛି। କାହିଁ ଏମିତି କରୁଛୁ ନା? ଜୁସ୍ ପଡ଼ିବ, ଖେଳନି, ଜଲ୍ଦି ଫଟାଫଟ ପିଇ, ମୋର କାମ ଅଛି ଆହୁରି। କୋଉ କଥା ଶୁଣିବନି। ରୋଷେଇ ତ ସରିଯାଇଛି, ରେଷ୍ଟ ଟିକେ ମିଳିଲାନି। ଆଉ କପି ବାଲା ଆସିଲା, କପି ଦେଇଦେଲି, ମାଗିଲା। କପି କିଲୋ ହେଲା 10 ଟଙ୍କା। ଆଉ ରହିକି ଭିଡ଼ ହେଉଥିଲା, ବାସ୍ ଦେଇଦେଲି। ହଁ। दूध लाया होगा।
दूध वाला आया।
ତ ଏଠି ବିଟୁ ରାଜା ଖାଉଛି, କାରଣ ଏବେ ହେଲାଣି କେତେ ଟାଇମ୍ ହେଲାଣି ସିନା? 12ଟା 10 ହେଲାଣି। ଆଉ ମୁଁ ଆସି କଲରା ଚିପ୍ସ କଲି ଆଉ କରିକି ଟିକେ ରେଷ୍ଟ କଲି, କାରଣ ଦେହ ଏତେ ଇଏ ହେଉଥିଲା। ବିଟୁ, କ'ଣ ଖାଉଛୁ? କ'ଣ ଖାଉଛୁ? କ'ଣ ଖାଉଛୁ? କ'ଣ କହିପାରିବିନି। କହିଲା और वो खट्टा है, आम का मीठा आम अचार, जो मीठा अचार खाता है ना, वही वाला है। खाया नहीं? क्यों? चख तो। आप वो मीठा अचार दिए हैं, मीठा तुझे तो पसंद है, पहले चख के देख। ତ ଆଳୁ, ବାଇଗଣ, ଆଳୁ, ନାଡ଼ି, ଆମ୍ବ ଝୋଳ କରୁଥିଲି, ସେଟା ଖାଉଛି, ବସି ଟିଭି ଦେଖୁଛି। ବାବା, ମୁଁ ଟିଭି ସେ କହିନି ଗଦନ କରୁଥିବି, ସେ ହେଉଛି। ତ ମୁଁ ଏବେ କପଡ଼ା ଶୁଖେଇକି ଆସିଲି, ଆଉ ବଳ ପାଉନି। ଗୋଡ଼ ପୁରା ଥରୁଛି, ଦେହ ଥରୁନି, ଗୋଡ଼ ଥରୁଛି, ହୁଳଉଛି, ଚାଲିତେ ବଳ ପାଉନି। ମୋତେ ନିଦ ବହୁତ ଜୋର। ବିଛଣା ପଡ଼ିଛି, ନିଦ ଆଜି ଏମିତି ନିଦ, କିନ୍ତୁ ବିଛଣା ପଡ଼ିଲା ନିଦ ଆସୁନାହିଁ। ତ ତାକୁ ଖାଇ ଦେଇକି ମୁଁ ଶୋଇବି। କପଡ଼ା ତ ଶୁଖିଗଲା। ମୁଁ କହିଲି ବଳ ପାଉନି। ମୁଁ ଭାବିଲି କେମିତି ଯିବି ଆଣିବି କପଡ଼ାଟାକୁ, ହାତରେ ବି ଧୋଇଲେ ତାର ସ୍କୁଲ ଡ୍ରେସ୍, ମୁଁ କେମିତି ଛାତକୁ ଯିବି, ଚଢ଼ିବି? 2 ବାଲ୍ଟି କପଡ଼ା, 3 ଦିନର କପଡ଼ା ପୁରା ଶୁଖେଇକି ଆସିଲି। ଆରାମସେ ଅଚିନ୍ତା ହେଇକି ଶୋଇବି। ମୁଁ ଭାବିଲି ଶୋଇକି ଉଠି କରିବି। ଶୋଇ ପଡ଼ିଲେ 3ଟା ବେଳକୁ ଇଏ ଆଜି କରିବି ନା, ସେତେବେଳେ ପୁଣି ଶୋଇ ହେବନି। ଗୋଟେ କାମ ପଡ଼ିଥିଲେ ନିଦ ହୁଏନି ମୋତେ। ତ ସେ ପାଇଁ ମୁଁ ଯାଇକି ଖାଇସାରୁ, ଖାଇସାରି ଶୋଇବି। ମୋତେ ସିନା ଭୋକ ନାହିଁ, ଭୋକ ଲାଗିଲେ ଖାଇଦେବି, ନହେଲେ ଶୋଇଦେବି। ମୋତେ ନିଦ, ମୁଁ ଏବେ ଶୋଉଛି। ଫ୍ରେଣ୍ଡ, ଏବେ ହେଲାଣି 5ଟା 40। ତ ମୁଁ ନା ଏବେ ଦେଖନ୍ତୁ ପୁରା 2 ବାଲ୍ଟି କପଡ଼ା ଛାତରୁ ନେଇକି ଆସି ବସିଲି। ଆଉ ଛୁଆ ଯାଇଛି ଟ୍ୟୁସନ୍, ତ ଛାଡ଼ି ଦେଇ ଆସିଥିଲି। ଆଉ କ'ଣ କହିବି, ସବୁବେଳେ କିଛି ନା କିଛି ମୋତେ ହୁଏ। ଆଜି ମୋର ଏମିତି ହେଇଛି ଅବସ୍ଥା, କାକୁଡ଼ି ଆଖିରେ ରଖିକି ଶୋଇଥିଲି ଯେ କହୁନଥିଲି, ନିଦ ହେଉନଥିଲା। ଆଉ ଡାର୍କନେସ୍ ମାନେ ଆଖି ତଳର କଳାପଣଟା ଚାଲିଯିବ ବୋଲି। ତ ସେ ପାଇଁ କି ଆଉ କେଉଁ ପାଇଁ, ମାନେ ମୋତେ ଏମିତି ତ ବଡ଼ିରେ ସେମିତି ଥଣ୍ଡା ରୁହେ। ତ ଏଇ ଗାଲରେ ବି ବାହାରିଥିଲା, ମୁଁ କହୁନଥିଲି ଖାଇପାରୁନି, ସେଟା ବି ବଢ଼ିଯାଇଛି ପୁରା। ଗୋଡ଼ ହାତ ପୁରା ପେନ୍, ଆଉ ଦାନ୍ତ ପୁରା କଡ଼କଡ଼ ହୋଇ ବିନ୍ଧୁ ସବୁ ଦାନ୍ତ। ଆଉ ଏ କଳର ତ ପୁରା ଅବସ୍ଥା ଖରାପ ହେଇଛି। ଆଉ ମୁଁ ଏ ସାଙ୍ଗେ ଶୋଇଥିଲି ଆସିକି, ଟିକେ ଶୋଇନଥିଲି, ମୋବାଇଲରେ କାମ କରୁଥିଲି। ତ ଟାଇମ୍ ହେଲା, ମୁଁ ଭାବିଲି କପଡ଼ା ନେଇ ଆସିବି। ତ ଇଏ ଅଫିସରୁ ଆସିକି ଖାଇକି ଶୋଇଛନ୍ତି, ବାସନ ବାସନ ଧୋଇ ଦେଇଥିଲି। ଆଉ ମୁଁ ନା ଆଜି ଦ୍ୱିପହରେ ଟିକେ କମ୍ ଖାଇଥିଲି, ମାନେ ଏତିକି ଭାତ ଆଣିଲି। ମୁଁ କହିଲି ଇଏ ଆସିଲେ ୟାଙ୍କ ସହିତ ବହୁତ ଭଲସେ ଖାଇବି, କାରଣ ୟାଙ୍କ ସହିତ ନା କିଛି ଏମିତି ଆଇଟମ୍ ନା ବହୁତ ଭଲ ଲାଗେ ତାଙ୍କ ସହିତ ଖାଇତେ, ଯେମିତି ଖଟା ଆଇଟମ୍ ହେଲା। ତ ମୁଁ ଆଜି ବାଇଗଣ ଝୋଳ ଖଟା କରିଥିଲି, ଟିକେ ଲଙ୍କା ଲୁଣ ଚକଟିକି ପୁରା ବହୁତ ଭଲ ଲାଗିବ। ସେମିତି ମୁଁ ଖାଇପାରିଲିନି, କାରଣ ନିଦ ଆସିଯାଇଥିଲା ମୋତେ, ପ୍ଲସ୍ ଭୋକ ବି ବେଶୀ ଥିଲାନି। ତ ଶୋଇବା ଟାଇମ୍ରେ ଯେମିତି ନା ଭୋକ ଲାଗିଲେ ନିଦ ଭାଙ୍ଗିଯିବ, ତ ସେଥିପାଇଁ ମୁଁ ଖାଇ ଦେଇଥିଲି। ତ ଅଚାନକ ୟାଙ୍କର କଲିଂ ବେଲ୍ ବାଜିଲା, ଦେଖିଲା ବେଳକୁ ସାଙ୍ଗେ ସାଙ୍ଗେ 3ଟା 3:30 ହେଇଯାଇଥିଲା। ମୁଁ ଏମିତି ଶୋଇଛି ଜାଣି ହିଁ ପାରୁନି। ତ ଖାଇ ଦେଇଥିଲି ସେ ସବୁ, ତାଙ୍କୁ ଏତେ ଭଲ ଲାଗିଲା, ସବୁ ଖାଇଦେଲେ। ତ ମୋତେ ଏବେ ଭୋକ ଲାଗିଲାଣି, ମୁଁ ଛୁଆକୁ ଆଣିତେ ଗଲି, ଭାବୁଛି ବ୍ରେଡ଼୍ ଫ୍ରେଡ଼୍ ଆଣି ଖାଇଦେବି ଟିକେ। ଆଉ ଛୁଆ ଆସିଲେ ଦୀପ ଏବେ ଦେଖେଇବୁ ଭାବୁଥିଲି, ମୁଁ ଦେଖେଇଦେବି, କିନ୍ତୁ ମାନେ ବଳ ହିଁ ପାଉନି। ଆଉ ଏତେ ଦେହ ଖରାପ ରହୁଛି ନା, ଆପଣ ଦେଖିଥିବେ ମାସେ ହେଲା ଆପଣଙ୍କ ସହିତ, ମାସେ କି ମାସେ ଆଗରୁ ବି ଦେଖିଥିବେ ଛୋଟିଆ ମୋଟିଆ ଛୋଟିଆ ମୋଟିଆ, ଏବେ ମାସେ ହେଲା କଣ୍ଟିନ୍ୟୁ ପୁରା ଦେହ ଖରାପ ହିଁ ରହିଛି। ତ ଚାଲନ୍ତୁ, ଆଉ ରାତିରେ ଟେନସନ୍ କି କ'ଣ ବନେଇବି, କାରଣ ୟାଙ୍କର ଅଫିସରେ ଇଏ ହେଉଛି, ଟିଫିନ୍ ଫିଫିନ୍ ବନେଇବା ପାଇଁ ଇଏ ହେଉଛି, ଆଉ ସନ୍ଧ୍ୟାବେଳେ ପୁରା ପ୍ରିପେୟାର କରିବାକୁ ପଡ଼ୁଛି।
ପରିବା ତ ବରା ହେଇଛି, ଦେଖିବା କ'ଣ କରୁଛି। ଆଉ କାଲି କ'ଣ କରିବି, ସବୁବେଳେ ଟେନସନ୍ କି ବହୁତ ଭଲ ଭଲ ଖାଇବା କେମିତି କ'ଣ ଆଇଟମ୍ କରିକି ବନେଇବି। ଖାଲି ଭାବୁଛି ବଡ଼ା ବଡ଼ା ତରକାରୀ କରିବି। ଦହି ତ ନାହିଁ, ଦହି ଖାଇହେବନି, ପୁରା ଯାଇଛି ଗାଲ ନାହିଁ, ମାନେ ଗାଲ କ'ଣ ଆଁ କରିହେଉନି ପୁରା, ଏତେ କ'ଣ ହେଇଛି ମୁଁ ବି ଜାଣିନି। ଆଉ ମୁହଁ ଦେଖନ୍ତୁ, ପୁରା ପୁରା ଫୁଲି ଯାଇଛି। ଆଉ ଶୋଇଲା ନା ପୁରା ତେଲ ମାଲିସ କରି ଶୋଇଲି, ନଡ଼ିଆ ତେଲ ପୁରା, କାରଣ ମୋ ପୁରା ମୁହଁ ଫାଟୁଛି ବି, ଗୋଡ଼ ହାତ ମୁହଁ ପୁରା ଫାଟୁଛି। ମଇଶ୍ଚରାଇଜର୍ ଲଗେଇ, ସନସ୍କ୍ରିନ୍ ଲଗେଇକି ବି କାମ ଦେଉନି। ତ ଚାଲନ୍ତୁ ଯିବା ଛୁଆକୁ ଆଣିତେ। ଏବେ ଟାଇମ୍ ହେଇଗଲାଣି 45, ତ ସରିବି ନାହିଁ, ମୁଁ ଗଲାବେଳେ ଯାଇ ଛିଡ଼ା ହେବାକୁ ପଡ଼ୁଛି ମୋତେ। 51 ହେଇଗଲାଣି। ତ ଚାଲନ୍ତୁ ତାକୁ ଆଣିକି ଦୀପ ଏବେ ଦେଖେଇବି, ଖାଇବା ପାଇଁ ରେଡ଼ି କରିବି। ଆଉ ମୁଁ ସତ କଥା କହୁଥିଲି, ଚାଲିତେ ଟିକିଏ ପାଦେ ଇଚ୍ଛା ହେଉନି, କାରଣ ଗୋଡ଼ ଥରୁଛି, ହୁଳଉଛି, ପୁଣି ବିନ୍ଧୁଛି। ମୋତେ ଲାଗୁଛି ଥାଇରଏଡ଼୍ର ମୋର ଯେତେବେଳେ ହେଇଥିଲା ଏମିତି ଲକ୍ଷଣ ବାହାରିଥିଲା, କିନ୍ତୁ ମଝିର ଯେ ଟେଷ୍ଟ କଲି ଥାଇରଏଡ଼୍ ପାଇଁ ହେଇନଥିଲା, କ୍ୟାଲସିୟମ୍ କମଜୋର ହେଇଥିଲା। କିନ୍ତୁ ପୁଣି ମୋତେ ସେଇଭଳିଆ ଫିଲ୍ ହେଉଛି। ଆଉ ଏଇଭଳିଆ ଯଦି ମାସ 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 ମୋତେ ଯେମିତି ହେବାକୁ ପଡ଼ିବ, ମୋତେ ଡକ୍ଟର ପାଖକୁ ଯାଇତେ ବି ଇଚ୍ଛା ନାହିଁ। ଆଉ ଯେ ଡକ୍ଟର ପାଖକୁ ଯାଉଛି ସେମାନେ ସବୁ ଖାଇବା ପିଇବାର ଦେଇ ଦେଉଛନ୍ତି, ଆଉ ଖାଇବା ପିଇବା ତାପରେ ମୁଁ ଦେଖୁଥିବି କେମିତି କ'ଣ କରୁଛି, କ'ଣ ଖାଉଛି, କ'ଣ କରୁଛି, ଜୁସ୍ ବଗେରା ପିଉଛି। ଆଜି ଭାବୁଛି ରାତି କ୍ଷୀର ଟିକେ ପିଇକି ଶୋଇବି। ଆଉ ହଁ, ଆଜି ହଜବେଣ୍ଡ ଆଣିଛନ୍ତି ମଇଁଷି କ୍ଷୀର ଛୁଆ ପାଇଁ। ଆମେ ଆଣୁ ଗାଈ କତିରୁ, କିନ୍ତୁ ଏଥର ଦୋକାନରୁ କିଣୁଥିଲୁ ପ୍ୟାକେଟ୍ ବାଲା, କିନ୍ତୁ ଏଥର ଲାଗୁଆ କରୁଛୁ ମଇଁଷି କ୍ଷୀର, ଦେଖିବା କ'ଣ ହେଉଛି। ହେଲା, ମଇଁଷି କ୍ଷୀର ବହୁତ ମୋଟା ରୁହେ ଆଉ ସର ବି ବହୁତ ଭଲ ଆସେ। ମୁଁ ତ ବସେଇଛି, ଆସିକି ଦେଖିବି କେମିତି କ'ଣ ରହୁଛି କ୍ଷୀରଟା, ତାପରେ ଜଣାପଡ଼ିବ। ତାପରେ ସେ ମଉସାଙ୍କୁ କହିବି ନାହିଁ କି ପାଣି ଫାଣି କ୍ଷୀର ଦେବେନି ବୋଲି। ଗୋଟେ ଟାଇମ୍ କହିଛୁ, କାରଣ ଗୋଟେ ଟାଇମ୍ ମଇଁଷି କ୍ଷୀର ବାସ୍ କାଫି। ତ କ୍ଷୀରି ଫିରି ହେବ, ଇଏ ହେବ, ତ ବାହାର କ୍ଷୀର ଆସିବ। ତ ଚାଲନ୍ତୁ ଯିବା ଛୁଆକୁ ଆଣିତେ, ଆଣି ସାରିକି ଆଉ କାମ ଲାଗିବା। ତ ସେତେବେଳେ ମୁଁ ତ ଆଉ ଭାବୁଛି ମୋବାଇଲ ଧରି ହାଲତରେ ଥିବିନି, ଧୀରେ ଧୀରେ ମୋତେ କାମ କରିବାକୁ ପଡ଼ିବ। Till then bye bye, next video ପୁଣି ଦେଖା ହେବା। ଭିଡ଼ିଓ ଏଇଠି ଏଣ୍ଡ କରିଦେବି। ଆଉ ବାହାରୁ ଯେମିତି ଦେଖୁଛି ଏତେ ଗଛର ଆମ୍ବ ହେଇଛି ନା, ମନ କରୁଛି ଖାଇବା ପାଇଁ। ସେ ଗଛର ଆମ୍ବଟା ମୋତେ ବହୁତ ଇଚ୍ଛା ହେଉଛି ଖାଇବା ପାଇଁ, କାରଣ ସେ ଗଛର ଆମ୍ବଟା ବହୁତ ମିଠା ଆଉ ପଡ଼ୁଛି ଯେ ଏତେ ଏତେ ବଡ଼ ପେନ୍ଥା ପେନ୍ଥା ହେଇକି ଆମ୍ବ ହେଇଛି। ମାନେ କ'ଣ କହିବି, ସେ ଜିନିଷ ଗୁଡ଼ା ଯିଏ ଫିଲ୍ କରୁଥିବ ସେ ତାର ମନ ହେଉଥିବ, ଯେ ଜିନିଷ ଫିଲ୍ ନ କରୁଥିବ ସେ ଜିନିଷ ତାକୁ କେବେ ଇଚ୍ଛା ହେଉନଥିବ। ମାର୍କେଟରୁ ଯେଉଁଠୁ ସେମାନେ ଆଣିକି ଖାଇବାକୁ ଦେଉଥିବେ ଖାଉନା, ମୁଁ ବି ଖାଉଛି କଥା ନୁହେଁ, କିନ୍ତୁ ସେ ଫ୍ରେଶନେସ୍ ଆଉ ସେ ଯେଉଁ ଜିନିଷର ମାନେ କ'ଣ କହିବି ବାସ୍ନାଟା ଆଉ ତା'ର ଯେଉଁ ଉଳିଥିବ, ଛିଡ଼େଇକି ଆଣିବୁ, କାଟିବୁ, ଖାଇବୁ। କାଶ ମୋତେ ଏଇ ଟାଇମ୍ରେ ଆମ ଘରେ ରହିବାର ଥିଲା। ଏ ଜିନିଷକୁ ବହୁତ ମିସ୍ କରୁଛି। ଆଉ ମୋ ଛୁଆ ବି ଜାଣିନି କିଛି ଏସବୁ ମ୍ୟାଟର୍, କାରଣ ସେ ତ ଇଆଡ଼େ ରହିଲା, ଆମେ ଯେଉଁ ଜିନିଷ ଗୁଡ଼ା ଇଏ ଭୋଗ କରୁଛୁ ସିଏ ବି କରିନି ନା, କାଶ ସିଏ ବି ଟିକେ ମଜା ନେଇପାରେ। ତ ଚାଲନ୍ତୁ ଯିବା, ଛୋଟିଆ ଭିଡ଼ିଓ ମୋର ଏଇଠି ଏଣ୍ଡ କରିବି। ଯଦି ଭଲ ଲାଗିଥିବ ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବେନି, ସବସ୍କ୍ରାଇବ୍ କରିବା ଭୁଲିବେନି। Till then bye bye, next video ପୁଣି ଦେଖା ହେବା, ନେକ୍ସଟ ଭିଡ଼ିଓ ଦେଖା ହେବା। ଠିକ୍ ଅଛି, ତ କାଲି ଦେଖିବା କ'ଣ କରିବି କ'ଣ ନାହିଁ। ବାଏ ବାଏ। ହଁ, ବହି କଭର୍ ବି ହେଇନି, ବହି କଭର୍ କରିବାକୁ ପଡ଼ିବ ଆହୁରି। କପି ତ ହେଇଯାଇଛି। ଆଉ ଛୁଆ ଆସୁଛି ବହି କତିରେ ବସିଯାଉଛି, ଆସୁଛି ବହି କତିରେ ବସି, କିଛି ଜିନିଷ ଫିଲ୍ ହୁଏ ନା, ବହୁତ ଖୁସି ଲାଗେ। ନୂଆ ପେନ୍, ନୂଆ ଡ୍ରେସ୍, ନୂଆ ବୁକ୍, ଆଉ ଆମେ ଯେଉଁଟା ଫିଲ୍ କରୁଛୁ ନା, ଆମେ ଯେଉଁଟା ସବୁ ଆମର ବିତେଇ ସାରିଛୁ, ସେଇ ଜିନିଷ ଆମ ଛୁଆମାନଙ୍କ ଦେହ ଦେଖିଲା ନା ବହୁତ ବଢ଼ିଆ ଲାଗୁଛି। ସେଇ ଜିନିଷ ଆମ ମେମୋରି ହେଇ ରହିଛି, ଆଉ ସେ ଜିନିଷ ଦେଖିଲା ନା ଆମର ବି ଇଚ୍ଛା ହେଉଛି, ମାନେ କ'ଣ ଆମେ ବି ଦିନେ ଛୁଆ ଥିଲୁ ନା, ତ ସେଇ ଜିନିଷ ଗୁଡ଼ା ସବୁ ବହୁତ ଫିଲ୍ ହେଉଛି। କାଶ ଏ ଦିନ ଆସିଯାଇପାରେ। କେଉଁମାନେ ଏମିତି ଫିଲ୍ କରୁଥିବେ କହିବେ। ମୁଁ ତ ବହୁତ ମିସ୍ କରୁଛି ସବୁ ଜିନିଷକୁ। ଚାଲନ୍ତୁ, ବାଏ ବାଏ।